ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3A। ଆଜି ଆମେ ଆରମ୍ଭ କରିବା ଖ ବିଭାଗ ବା 8 ନମ୍ବର ହେଲା। 8 ନମ୍ବରରୁ ଆମେ ଆରମ୍ଭ କରିବା। ତାହେଲେ ଆମେ କ ବିଭାଗଟା କମ୍ପ୍ଲିଟ୍ କରିସାରିଛେ। ପୂର୍ବ ଏପିସୋଡରେ ଆମେ 5 ନମ୍ବର, 6 ନମ୍ବର, 7 ନମ୍ବର କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ ଦେଖ 8 ନମ୍ବରରୁ ଆରମ୍ଭ କରିବା ହେଲା। ତାହେଲେ ଦେଖ, 8 ନମ୍ବର ଏ ରେ ଦିଆଯାଇଛି 1 + 2 + 3 ପ୍ଲସ୍ ଏମିତି କଣ୍ଟିନ୍ୟୁ S30 କେତେ ହେଲା। ତାହେଲେ ଦେଖ, ଏଇଠି ହେଉଛି କେତେ? ଏଇଟା ହେଉଛି ଗଣନ ସଂଖ୍ୟା। ତାହେଲେ ଦେଖ, ଏଇଠି ଆମେ କ'ଣ ବାହାର କରିବା? ଏ ହେଉଛି କ'ଣ? ପ୍ରଥମ ପଦ। ତାହେଲେ ଏଇଟା ହେଉଛି 1। ତାହେଲେ ଆମେ ଡି ବାହାର କରିବା। ତାହେଲେ ମାଇନାସ୍ କରିବା, 2 ମାଇନାସ୍ 1, ତାହେଲେ କେତେ ହେଲା? 1। ତାହେଲେ ଆଉ ଗୋଟେ ପରୀକ୍ଷା କରିବା। 3 ମାଇନାସ୍ 2, ତାହେଲେ କେତେ ହେଲା? 1। ତାହେଲେ ଏଠି ଡି ହେଇଗଲା କେତେ? ଡି ହେଇଗଲା ଏଠି 1। ଆଉ ଏନ୍ ଇକ୍ୱାଲ ଟୁ କେତେ? 30 ହେଲା। ତାହେଲେ ଦେଖ, ଏସ୍ ଏନ୍ ର ସୂତ୍ର ହେଉଛି Sn equal to n by 2 into 2 into a plus n minus 1 into d ହେଲା। ଏସ୍ ଏନ୍ ର ସୂତ୍ର ହେଉଛି ଏଇଟା। ତାହେଲେ ଦେଖ, ଏଇଟା ହେଉଛି ଗଣନ ସଂଖ୍ୟା। ଏଇଟା ଗଣନ ସଂଖ୍ୟା ପାଇଁ ଆଉ ଗୋଟେ ସୂତ୍ର ମଧ୍ୟ ଅଛି। ଏଇଟା ହେଉଛି Sn equal to n into n minus 1 by 2, sorry, n plus 1 ହେଲା। ଏଇଟା ଗୋଟେ ସୂତ୍ର ହେଲା। ତାହେଲେ ଏଇ ଭିତରେ ଯୋଉ ସୂତ୍ର ହେଲେ ବି ଏଠି ପ୍ରୟୋଗ କରିପାରିବା। ତାହେଲେ ଆମେ ଏଇଠି ପ୍ରୟୋଗ କରିପାରିବା ଏସ୍ ଏନ୍ ହେଲା। ତାହେଲେ ଦେଖ, ଏସ୍ ଏନ୍ ହେଉଛି କେତେ? ଏନ୍ ହେଉଛି କେତେ? 30 ଇକ୍ୱାଲ ଟୁ ଏନ୍ ହେଉଛି କେତେ? 30 ବାଇ 2। ଏଠି ଚେନ୍ ବ୍ରାକେଟ୍ ଦେବା। ତାହେଲେ 2 ଇଣ୍ଟୁ ଏ ହେଉଛି 1 ପ୍ଲସ୍ ଏନ୍ ହେଉଛି 30 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 1 ହେଲା। ତାହେଲେ ଦେଖ, ଏଇଟା ହେବ, ଏଇଟା ଯଦି ହାରିଦେବା, ତାହେଲେ ଏଇଟା ହେଇଗଲା 15, ଏଇଠି ହେଇଗଲା 2, 2 କେ 2, ପ୍ଲସ୍ ଏଇଠି କେତେ ହେଲା? ଏଇଠି 1 ଯଦି ମାଇନସ୍ କରିବା ତାହେଲେ 29। ତାହେଲେ 29 ପ୍ଲସ୍ କେତେ? 2। ତାହେଲେ ଏଇଟା କେତେ ହେଇଗଲା? 31 ହେଲା। ତାହେଲେ ଦେଖ, 15 ଇଣ୍ଟୁ 31 ଇକ୍ୱାଲ ଟୁ କେତେ? ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? ତାହେଲେ ଏଇଟା ହେଇଗଲା 465 ହେଲା। ଏଇଟା ଯଦି ଗୁଣନ କଲା, ତାହେଲେ ଆଉ ଗୋଟେ ସୂତ୍ର ହେଉଛି କେତେ? Sn equal to n into n plus 1 by 2 ହେଲା। ତାହେଲେ ଏଇଟାକୁ ବି ଆମେ ପରୀକ୍ଷା କରିନେବା। ତାହେଲେ ଏସ୍ ଏନ୍ ହେଉଛି କେତେ? ଏଇଟା ହେଉଛି 30। ତାହେଲେ ଏଇଟା ହେଉଛି ଏନ୍ ହେଉଛି କେତେ? 30। 30 ଇଣ୍ଟୁ ଏଠି 30 ମାଇନସ୍ ପ୍ଲସ୍ 1 ବାଇ 2 ହେଲା। ତାହେଲେ ଦେଖ, ଏଇଟା ଆମେ ପରୀକ୍ଷା କରିଦେବା। ଏଠି 30 ଇଣ୍ଟୁ କେତେ? ଏଇଟା ଯଦି ପ୍ଲସ୍ କରିଦେବା, 31 ବାଇ 2। ତାହେଲେ ଏଇଠି କେତେ ହେଲା? ଏଇଟା ହାରିଦେଲେ ଏଇଟା ହେବ 15 ଇଣ୍ଟୁ 31। ତାହେଲେ ଏଇଟା ହେଇଗଲା 465। ତାହେଲେ ଏଇଟା ଆନ୍ସର ସମାନ ହେଲା। ତାହେଲେ ଦେଖ, ଏଇ ଗଣନ ସଂଖ୍ୟାରେ ଆମେ ଦୁଇଟା ସାରା ଆମେ ସୂତ୍ର ପ୍ରୟୋଗ କରିପାରିବା ହେଲା। ତାହେଲେ ଦେଖ, 8 ନମ୍ବର ଏଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 8 ନମ୍ବର ବି ହେଲା। ତାହେଲେ ଏଇଟା ହଉଛି 1 + 3, 3 + 5, ଏମିତି କଣ୍ଟିନ୍ୟୁ କେତେ? S10। S10 ତାହେଲେ କେତେ ହେଲା? ତାହେଲେ ଏଠି ସୂତ୍ର ହଉଛି Sn equal to n by 2 into 2 into a plus n minus 1, n minus 1 into d। ଏଇଟା ହେଲା ସୂତ୍ର। ତାହେଲେ ଦେଖ, ଏଇଟା ହେଇଯିବ। ଏଠି ଦେଖ, ଆମେ ଏ ହେଉଛି ପ୍ରଥମ ପଦ, ତାହେଲେ ଏଇଟା 1 ହେବ। ତାହେଲେ ଡି କେତେ ହେବ ଆମେ ପରୀକ୍ଷା କରିଦେବା। 3 ମାଇନସ୍ 3 ମାଇନସ୍ 1, ତାହେଲେ କେତେ ହେଲା? 2। ଆଉ ଗୋଟେ ପରୀକ୍ଷା କରିଦେବା। 5 ମାଇନସ୍ 3, ତାହେଲେ କେତେ ହେଲା? 2। ତାହେଲେ ଏଠି ଡି ବାହାରିଲା କେତେ? 2। ଆଉ ଏନ୍ ବାହାରିଲା କେତେ? 10 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଏସ୍ ଏନ୍ ସୂତ୍ର ସାହାଯ୍ୟରେ ଆମେ ସମାଧାନ କରିବା। ତାହେଲେ SN ହେଉଛି କେତେ? 10 ଇଜୁଆଲ ଟୁ ଏଇଠି ତାହେଲେ ହେବ କେତେ? 10 by 2 into 2 into 1 ହେଉଛି ଏ, ତାପରେ ପ୍ଲସ୍ ଏନ୍ ହେଉଛି 10 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 2 ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? ହାରିଦେଲେ 5 ଇଣ୍ଟୁ ଏଠି 2 ପ୍ଲସ୍ ଏଇଟା ଯଦି ଆମେ ମାଇନସ୍ କରିଦେବା 9, 9 ଦଣେ କେତେ? 18 ହେଲା। ତାହେଲେ ଏଇଟା କେତେ ହେଲା? 5 ଇଣ୍ଟୁ 18, 19, 20, 20 ପଞ୍ଚା 100 ହେଲା। ତାହେଲେ ଦେଖ, 8 ନମ୍ବର ବିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 8 ନମ୍ବର ସି ହେଲା। ତାହେଲେ ଦେଖ, ଏ ହଉଛି ଏଠି କେତେ ହେବ? 2। ଆମେ ପ୍ରଥମ ପଦ ଜାଣିଛେ। ତାହେଲେ ଏଇଟା ଆମେ ଯଦି ମାଇନସ୍ କରିଦେବା, 4 ଯଦି 2 ମାଇନସ୍ କରିଦେବା କେତେ ହେଲା? କେତେ ହେଲା? 2 ହେଲା। ଏଇଟା 6 ରୁ ଯଦି 4 ମାଇନସ୍ କରିବା ତାହେଲେ 2 ହେଲା। ତାହେଲେ ଏଠି ଡି ଆମେ ଜାଣିଲେ ଯେ କେତେ? 2 ହେଲା। ତାହେଲେ ଏନ୍ ହଉଛି କେତେ? 15। ତାହେଲେ ସୂତ୍ର ହଉଛି ସେଇ ଗୋଟିଏ SN ର ସୂତ୍ର। ତାହେଲେ SN N ହଉଛି କେତେ? 15 into 15 by 2 into 2 into A ହଉଛି କେତେ? 2 ପ୍ଲସ୍ ଏନ୍ ହଉଛି କେତେ? 15 ମାଇନସ୍ 1, ଡି ହଉଛି କେତେ? 2 2। ତାହେଲେ ଏଇଟା କେତେ ହେବ? 15 ବାଇ 2। ତାହେଲେ ଏଇଟା ଯଦି ଗୁଣନ କରିବା ତାହେଲେ ଏଇଟା 4 ହେଇଗଲା। ଏଠି ଯଦି ମାଇନସ୍ କରିଦେବା କେତେ? 14 ହେଲା। ତାହେଲେ 14 ଦଣେ କେତେ? 28। ତାହେଲେ ଏଇଟା ହେଇଗଲା 4 ପ୍ଲସ୍ କେତେ? 28। ତାହେଲେ ଏଇଟା 28 ଆଉ 4 ଯଦି ପ୍ଲସ୍ କରିଦେବା ତାହେଲେ ଏଇଟା ହେଇଗଲା 32। ତାହେଲେ ଏଇଟା ହେବ 15 ବାଇ 2 ଇଣ୍ଟୁ 32। ତାହେଲେ ଏଇଟା ଯଦି ହାରିଦେବା, ଏଇଟା କେତେ ହେଲା? 16 ଦଣେ 32। ତାହେଲେ ଏଇଠି କେତେ ହେଲା? 15 ଇଣ୍ଟୁ 16। ତାହେଲେ ଇକ୍ୱାଲ ଟୁ କେତେ ହେବ? 15 ଆଉ 16 ଆମେ ଗୁଣନ କରିଦେବା, ତାହେଲେ ଏଇଟା 240 ହେଇଗଲା। ହେଲା। ତାହେଲେ ଦେଖ, 8 ନମ୍ବର ସିଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 8 ନମ୍ବର ଡି ହେଲା। ତାହେଲେ ଏଠି ହଉଛି 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ ଏମିତି କଣ୍ଟିନ୍ୟୁ S30 ହେଲା। ତାହେଲେ ଦେଖ, ଏଠି ହଉଛି 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା କେତେ? ମାଇନସ୍ 2 କୁ ଯଦି 1ରେ ମାଇନସ୍ କରିବା ତାହେଲେ କେତେ ହେଲା? ଏଠି 3 ପ୍ଲସ୍ ହେଇଯିବ। ତାହେଲେ ଦେଖ, ଆଉ ଗୋଟେ ଆମେ ପରୀକ୍ଷା କରିଦେବା। ଏଠି 3 କୁ ଯଦି ମାଇନସ୍ 2ରେ ମାଇନସ୍ କରିବା ତାହେଲେ କେତେ ହେଲା? ଏଟା ଯେହେତୁ ପ୍ଲସ୍ ଅଛି, ମାଇନସ୍ ଅଛି, ତାହେଲେ ଏଟା ପ୍ଲସ୍ ହେଇଯିବ। 3 ପ୍ଲସ୍ 2 ଇକ୍ୱାଲ ଟୁ କେତେ? 5। ତାହେଲେ ଏଠି ଅନ୍ତର ଡି ତାହେଲେ ସମାନ ବାହାରିଲା ନାହିଁ। ତାହେଲେ ଏଇଟା ଏଇ ପ୍ରୋସେସରେ ହେବନି। ତାହେଲେ ଦେଖ, ଏଇଟାକୁ ଆମେ ମନେକର ଦୁଇଟାକୁ ଆମେ ଗୋଟିଏ ନେବା, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା ଯଦି 1କୁ 2ରେ ତାହେଲେ କେତେ ହେବ? ମାଇନସ୍ 1। ତାହେଲେ ଏଇଠି ମାଇନସ୍ 1 ହେଲା। ତାହେଲେ ଏଇଠି ବି କେତେ? ମାଇନସ୍ 1 ହେବ। ତାହେଲେ ଦେଖ, ଏଇଟା ଦୁଇଟାକୁ ଯଦି ଆମେ ଗୋଟିଏ ନେଲେ ତାହେଲେ ଏଇଠି 30 ଅଛି, ଏଟାକୁ ଯଦି ଦୁଇ ଭାଗ କରିବା ତାହେଲେ କେତେ ହେବ? ଏଇଠି 15। ତାହେଲେ SN ହେଇଗଲା କେତେ? 15 ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? 1 ପ୍ଲସ୍ ମାଇନସ୍ 1 ପ୍ଲସ୍ ମାଇନସ୍ 1 ପ୍ଲସ୍ ଏମିତି ଏମିତି କଣ୍ଟିନ୍ୟୁ କେତେ? S 15 ପର୍ଯ୍ୟନ୍ତ ହେଲା। ତାହେଲେ କେତେ ଏଇଟା ହେଇଯିବ? କେତେ? ମାଇନସ୍ 1 କେତୋଟି ଅଛି? 15ଟି ଅଛି। ତାହେଲେ କେତେ ହେଇଗଲା? ମାଇନସ୍ 15। ଏଇଟା ଗୁଣନ କରିଦେଲେ। ତାହେଲେ ଦେଖ, ଏଇଠି ସୂତ୍ରର ଆବଶ୍ୟକତା ପଡ଼ିଲା ନାହିଁ। ତାହେଲେ ଦେଖ, 8 ନମ୍ବର ଡିଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 8 ନମ୍ବର ଇ ହେଲା। ତାହେଲେ ଏଇଟା ଆମେ ଜାଣିଛେ ଡି ସମାନ ବାହାରିବ ନାହିଁ। ତାହେଲେ ଏଇଟା ଆମେ ଦୁଇଟାରେ ଏକ ଗୋଟିଏ ନେବା ହେଲା। ତାହେଲେ ଏଇଠି କେତେ ହେଲା? ମାଇନସ୍ 1। ଏଠି ମାଇନସ୍ 1 ହେଲା। ତାହେଲେ ଦେଖ, ଆମେ ପୂର୍ବରେ ସେଟା 30 ଥିଲା ଯୁଗ୍ମ ସଂଖ୍ୟା, କିନ୍ତୁ ଏଇଠି କଣ ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ କଣ କରିବା? ତାହେଲେ ଏ 41ର ପୂର୍ବ ସଂଖ୍ୟା ହଉଛି କେତେ? 40। 40 ଯଦି ଦୁଇ ଭାଗ କରିଦେବା କେତେ ହେଲା? 20। ତାହେଲେ ଏଠି SN ନେବା 20 ପ୍ଲସ୍ 41। ତାହେଲେ ଏଇଟା ହଉଛି -1 plus -1 plus -1 plus ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ କେତେ? S20 plus 41। ତାହେଲେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ -1 ଇଣ୍ଟୁ 20। କେତୋଟି -1? କେତୋଟି? 20ଟି ପ୍ଲସ୍ 41 ହେଲା। ତାହେଲେ ଏଇଟା କେତେ ଗୁଣନ କରିଦେଲେ କେତେ ହେବ? -20 ପ୍ଲସ୍ 41। ତାହେଲେ ଏଇଟା କେତେ ହେଇଯିବ? ଏଇଟା ଯଦି ମାଇନସ୍ କରିଦେବା, ତାହେଲେ 21 ହେଇଯିବ। ହେଲା। ତାହେଲେ ଦେଖ, ଏଇଠି ବି ସୂତ୍ରର ଆବଶ୍ୟକତା ପଡ଼ିଲା ନାହିଁ। ତାହେଲେ ଦେଖ, ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଏବେ ତାହେଲେ ଦେଖ, 8 ନମ୍ବରର ଏଫ୍ ହେଲା। ତାହେଲେ ଏଫ୍ ରେ ହଉଛି 1 plus 1 plus 2 plus 2 plus 3 plus 3 କେତେ କେତେ ପର୍ଯ୍ୟନ୍ତ ଅଛି? S17। ତାହେଲେ S17 କେତେ? ତାହେଲେ ଦେଖ, ଏଇଠି 1 ପ୍ଲସ୍ 1 ଅଛି, 2 ପ୍ଲସ୍ 2 ଅଛି। ତାହେଲେ ଏଇଟା ଆମେ 17କୁ ଆମେ ଏମିତି ଦୁଇ ଭାଗ କରିବା, ଦୁଇ ଭାଗ କରିବା। ଯେମିତି 17 ଯଦି ଆମେ ଦୁଇ ଭାଗ କରିବା, ମନେକର 8 ପ୍ଲସ୍, ସରି, 9 ପ୍ଲସ୍ 8, ତାହେଲେ କେତେ ହେବ? 8 8 16, 1 17। ତାହେଲେ ଦେଖ, ଆମେ ଗୋଟେ ନେବା 1 plus 2 plus 3 plus 4 plus ଏମିତି କେତେ 9 ପର୍ଯ୍ୟନ୍ତ ହେଲା। ଆଉ ଗୋଟେ ନେବା 1 plus 2 plus 3 plus ଏମିତି କେତେ 8 ପର୍ଯ୍ୟନ୍ତ ନେବା ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ପ୍ଲସ୍ କରିବା, ତାହେଲେ ଏଠି 9ଟି ଅଛି, ଏଠି 8ଟି ଅଛି। ତାହେଲେ 8 ଆଉ 9 ଯଦି ପ୍ଲସ୍ କରିବା, କେତେ ହେଲା? 17ଟି। ତାହେଲେ ଦେଖ, ଏଇଟା ହଉଛି ଏକ ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟାର ସୂତ୍ର ଆଉ ଗୋଟେ ଅଛି କେତେ? ତାହେଲେ ଦେଖ, ଏଇଠି ସୂତ୍ର ହଉଛି SN। ଏଇଟା ଯେହେତୁ ଗଣନ ସଂଖ୍ୟା, ତାହେଲେ ଏଇଟା ସୂତ୍ର ହେଇଛି n into n plus 1 by 2 ହେଲା। ତାହେଲେ ଦେଖ, ଏଇଟା ହଉଛି SN ହଉଛି 9, ଏଇଟା ହଉଛି SN ହଉଛି 8। ତାହେଲେ ଏଇଠି ସୂତ୍ର ଦେଖ, ତାହେଲେ ଏଠି SN 9 equal to କେତେ ହେବ? 9 into 9 plus 1 by 2 plus ଆଉ ଗୋଟେ କେତେ ହେବ? 8। ଏଇଟା ହଉଛି 8, 8 into 8 plus 1 by 2 ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? 9 ଇଣ୍ଟୁ କେତେ? 9 ପ୍ଲସ୍ 1, ତାହେଲେ ଏଇଟା 10 ବାଇ 2 ପ୍ଲସ୍ ଏଇଟା କେତେ? 8 ଇଣ୍ଟୁ କେତେ? 9, 8 ପ୍ଲସ୍ 1, ତାହେଲେ ଏଇଠି 9 ବାଇ 2 ହେଲା। ତାହେଲେ ଏଇଟା କେତେ ହେଲା? 5, ଏଇଟା ହେଇଗଲା 4, ହାରିଦେଲେ ଆମେ। ତାହେଲେ ଏଇଠି କେତେ ହେଇଗଲା? 9 ପଞ୍ଚା 45 ପ୍ଲସ୍ 9 9 ଚଉକ 36। ଏଇଟା ଯଦି ଆମେ ପ୍ଲସ୍ କରିବା, ତାହେଲେ କେତେ ହେବ? 81 ହେଲା। ତାହେଲେ ଦେଖ, 8 ନମ୍ବର ଏଫ୍ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 8 ନମ୍ବର ଜି ହେଲା। ତାହେଲେ ଜି ହଉଛି 1 plus 2 plus 3 plus 2 plus 3 plus 4 4 3 plus 4 plus 5 ଏମିତି କଣ୍ଟିନ୍ୟୁ। ଏସ୍ ହଉଛି 39 ହେଲା। ତାହେଲେ ଦେଖ, ଆମେ ମନେକର ଏଠି ତିନୋଟିରୁ ଗୋଟିଏ ନେବା, ଏଠି ତିନୋଟିରୁ ଗୋଟିଏ ନେବା, ତିନୋଟିରୁ ଗୋଟିଏ ନେବା ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ପ୍ଲସ୍ କରିବା, କେତେ ହେବ? ଏଠି ହେବ 6 ପ୍ଲସ୍, ଏଠି ଯଦି ପ୍ଲସ୍ କରିବା, ଦେଖ, ଏଇଟା ହଉଛି 5 ପ୍ଲସ୍ 9। ଏଠି ଯଦି ପ୍ଲସ୍ କରିବା, କେତେ ବାହାରିବ? ଏଇଟା ହଉଛି କେତେ? 9, 10, 11, 12 ହେଲା। ତାହେଲେ ଦେଖ, ଏଇଟା 6 9, ଏଇଟା 12 ହେଲା। ତାହେଲେ ଦେଖ, ଏଇଠି ଯଦି ଆମେ ମାଇନସ୍ କରିବା, ଡି ବାହାର କରିବା, ତାହେଲେ 9 ଯଦି 6ରେ ମାଇନସ୍ କରିବା, କେତେ ବାହାରିବ? 3। ତାହେଲେ 12 ଯଦି 9ରେ ମାଇନସ୍ କରିବା, କେତେ ହେବ? 3। ତାହେଲେ ଦେଖ, ଏଇଠି ଏ ହଉଛି T1 ହେଇଗଲା 6, T2 ହେଇଗଲା କେତେ? 9, T3 ହେଇଗଲା 12 ହେଲା। ତାହେଲେ ଦେଖ, ଏ 6 ହଉଛି ପ୍ରଥମ ପଦ ହେଇଗଲା, ତାହେଲେ ଏ ହଉଛି କେତେ? 6। ତାହେଲେ ଡି କେତେ ଆମେ ବାହାର କଲେ? 3 ହେଲା। ତାହେଲେ ଦେଖ, ଏଇଠି ହଉଛି କେତେ? 39। ଯେହେତୁ ଆମେ ତିନୋଟିର ଗୋଟିଏ ନେଇଛେ, ତାହେଲେ ଏଠି ବାଇ 3 କରିବା, ତାହେଲେ କେତେ ହେବ? 3 କେ 3, 3 ତିରି 9। ତାହେଲେ ଏଇଠି SS 30 ହେଇଗଲା। ତାହେଲେ ଏଠି n is equal to ହେବ କେତେ? 30 ହେଲା। ତାହେଲେ N ର ସୂତ୍ର ହେଉଛି Sn is equal to n by 2 into 2 into a plus n minus 1 by d। ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, ଏଇ ସୂତ୍ର ଅନୁସାରେ ଆମେ ସମାଧାନ କରିବା। ତାହେଲେ ଏଠି Sn ହେଉଛି କେତେ? 30 into equal to n ହେଉଛି 30 by 2 into 2 into a ହେଉଛି 6 ପ୍ଲସ୍, ତାପରେ ଦେଖ n ହେଉଛି କେତେ? 13 ମାଇନସ୍ 1 ଇଣ୍ଟୁ d ହେଉଛି କେତେ? 3 ହେଲା। ତାହେଲେ ଏତିକି ହେଲା। ତାହେଲେ ଏଇଠି 13 ବାଇ 2, ଏଇଠି 6 ଦଣେ କେତେ? 12। ତାହେଲେ ଏଇଠି ହେଇଗଲା କେତେ? 12 ପ୍ଲସ୍, ଏଇଟା ଯଦି ମାଇନସ୍ କରିବା ତାହେଲେ କେତେ ହେବ? 12, 12 ତିରି କେତେ? 36। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିଦେବା, 13 ବାଇ 2 ଇଣ୍ଟୁ ଏଇଟା ଯଦି ଆମେ ପ୍ଲସ୍ କରିଦେବା, ଏଇଟା ହେଇଗଲା କ'ଣ? 48 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଦୁଇରେ ହାରିଦେବା ହେଲେ 2 4 24 ହେଇଗଲା। ତାହେଲେ ଏଇଠି ଦେଖ, 13 ଇଣ୍ଟୁ 24 ଇଜୁକାଲ ଟୁ କେତେ ହେବ? 13 ଆଉ 24 ଯଦି ଆମେ ଗୁଣନ କରିଦେବା ତାହେଲେ ଦେଖ, ଏଇଟା 312 ହେଲା। ତାହେଲେ ଦେଖ, 8 ନମ୍ବର ଜିଟା ଆରାମସେ ବୁଝି ଯାଇଥିବ।